ଆମର ଏଇ ଯେଉଁ କାୟାକଳ୍ପ ଟିମ୍ ପ୍ରତିବର୍ଷ ବର୍ଷରେ ଥରେ ହୁଏ। ଆମର ଏଇଟା ମେନ୍ ଫୋକସ୍ ହେଲା କାୟାକଳ୍ପର, ଆମର ଯେଉଁ ଅନୁଷ୍ଠାନ ଉପରେ ତାଙ୍କର ହେଉଛି ମେନ୍ କ୍ଲିନନେସ୍ ଦେଖିବେ। ଆପଣଙ୍କର ହସ୍ପିଟାଲରେ ଆପଣ ଇନଫ୍ରାଷ୍ଟ୍ରକ୍ଚର, ଇନଫେକ୍ସନ୍ କଣ୍ଟ୍ରୋଲ ଠିକ୍ ସେ ହେଉଛି ନାହିଁ, ମାନେ ମୋଟାମୋଟି ଉପରେ ଆପଣଙ୍କର ଏ କାୟାକଳ୍ପ ହେଲା ଦିନଠାରୁ ଆମ ପ୍ରାୟ ସମସ୍ତଙ୍କର ଯେଉଁ CSC ଗୁଡ଼ାକ ତାର ବହୁତ କିଛି ଜିନିଷ ଗୁଡ଼ାକ ବଦଳି ଯାଇଛି। ଆପଣ ଦେଖିବେ ବାହାର ପରିବେଶ, ଭିତରର ଇନଫ୍ରାଷ୍ଟ୍ରକ୍ଚର, ଆପଣ ଯେଉଁ ଆମେ ଦେଖୁଛୁ ଯେ ଯେଉଁ ଯେଉଁ ଜାଗାରେ ଆମର ଟ୍ରିଟମେଣ୍ଟ କ୍ଷେତ୍ରରେ ବି ଅନ୍ୟାନ୍ୟ ଯେଉଁ ପରିବେଶ କି ଯେଉଁ ବାହାର କ୍ୟାମ୍ପସ୍ କ୍ଷେତ୍ରରେ ଯେଉଁଠି ଆମେ ସେ ସଫାସୁତୁରା କି ଅନ୍ୟାନ୍ୟ ଭିତରେ କିଛି ଗୋଟେ ଆମର ସେବା କ୍ଷେତ୍ରରେ କିଛି ଗୋଟେ ଇଏ ରହିଯାଉଛି, ଆମେ ସେଥିରେ ବହୁତ ଜିନିଷ ସୁଧାର ହେଇଯାଉଛି। ତେଣୁ ଏଇ ଯେଉଁ କାୟାକଳ୍ପଟା ହେଲା ଦିନଠାରୁ ଆମର ମାନେ ହସ୍ପିଟାଲର ବହୁତ ଜିନିଷ ମାନେ ଇମ୍ପ୍ରୁଭମେଣ୍ଟ ହେଉଛି। ଆପଣ ସବୁ କ୍ଷେତ୍ରରେ, ଆପଣ ଟ୍ରିଟମେଣ୍ଟ ସାଇଡ଼୍ ଦେଖନ୍ତୁ କି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, କିନ୍ତୁ ଆପଣ ଦେଖ ତାର ପରିବେଶ ବା ଚାରିପାଖର ଯେଉଁ ସଫାସୁତୁରା, ଯେଉଁ କ୍ଲିନନେସ୍ଟା, ଆମର ସେଇ ଦିନଠୁ ବହୁତ ଜିନିଷଟା ବଦଳି ଯାଇଛି। ମେଡ଼ିକାଲ ତ ଆମର ଦେଖି ତ ସବୁବେଳେ ଆମର ଯେଉଁ କମ୍ପ୍ଲେନ୍ ହେଉଛି ଡାକ୍ତରମାନେ ଅଭାବ ଅଛି। ଏବେ ଯାହା ଡାକ୍ତରମାନଙ୍କର ଧୀରେ ଧୀରେ ତାଙ୍କର ଅଭାବଟା ପୂରଣ ହେଇ ଆସିଲାଣି। ଆମେ ବି ସେ ଦିଗରେ ଟିକେ ଧ୍ୟାନ ଦେଉଛୁ ଯେ ମାନେ ବାହାରୁ ଯେଉଁ ରୋଗୀ ଆସିବେ, ସେମାନେ ଭଲ ଭାବରେ ଚିକିତ୍ସା ପାଇବେ, ଆଉ ସେଇଟା ଆମେ ସେ ପ୍ରତି ଆମେ ଧ୍ୟାନ ରଖୁଛୁ। ୟା ପରେ ପିଲାମାନଙ୍କୁ ବି ଆୱାରନେସ୍ କରୁଛୁ, ମିଟିଂ ବି ଡକା ହେଇଛି, ତାଙ୍କୁ ବାରମ୍ବାର ବି ତାଙ୍କୁ କୁହାହେଇଛି। ଆଉ ଯେମିତି ଏଇ ଯେଉଁ ସବୁ କମ୍ପ୍ଲେନ୍ ଆସୁଛି, ସେଇଟା ପୁନର୍ବାର କେମିତି ପୁନରାବୃତ୍ତି ନ ଘଟେ। ଆଉ ଯେହେତୁ ଦେଖୁଛୁ ଆମର ତାଙ୍କର ପ୍ରୋବ୍ଲେମ୍ ଟିକେ ହେଉଛି, ସେମାନେ ସାଲାରୀଟା ଠିକ୍ ସମୟରେ ପାଇପାରୁନାହାନ୍ତି। ଯଦି ସେମାନେ ସାଲାରୀଟା ଠିକ୍ ଭାବରେ ପାଆନ୍ତି ସବୁ ମାସକୁ ମାସ, ତାଙ୍କର ଗୋଟେ ଡ୍ୟୁଟି ପ୍ରତି ତାଙ୍କର ଗୋଟେ ଅଲଗା ପ୍ରକାର ମନୋଭାବ ଆସନ୍ତି। ଯେହେତୁ ତାଙ୍କର ଅଳ୍ପ ସ୍ୱଳ୍ପ ଦରମା, ତାପରେ ସେମାନେ କରିବେ 3-4 ମାସରେ ଥରେ ସାଲାରୀ ପାଇବେ, ସେଇଟା ଟିକେ ତାଙ୍କ ପ୍ରତି ଟିକେ ଇଏ ହେଉଛି। ତଥାପି ଆମେ ତାଙ୍କୁ ଇଏ ଦେଇଛୁ, ମିଟିଂ ଡକେଇକି ତାଙ୍କୁ ଆୱାର କରେଇଛୁ, ତାଙ୍କୁ ସତର୍କତା କରେଇଛୁ। ଯେହେତୁ ଏଇଟା ପୁନର୍ବାର ଯେମିତି ଘଟେ, ଆମର ମେଡ଼ିକାଲଟା ଯେହେତୁ ସମସ୍ତଙ୍କର ଅନୁଷ୍ଠାନଟା, ଜଣେ ଡାକ୍ତର କି ଜଣେ ଦିଦି କି ଜଣେ କିଏ କୌଣସି ଷ୍ଟାଫ୍ ଚଳେଇବେନି। ଏଠି ସମସ୍ତଙ୍କର ଗୋଟେ କିଛି ଅବଦାନ ରହିଛି। ସମସ୍ତଙ୍କର ମିଳିତ କାର୍ଯ୍ୟ ଅନୁସାରେ ହେଉଛି ଆପଣଙ୍କର ସେଇଟା ମେଡ଼ିକାଲଟା ଠିକ୍ ଭାବରେ ଚାଲିପାରିବ। ଜଣେ ଟିମ୍ ମାନେ ଆସିଥିଲେ ଆମର ଯେଉଁ ପ୍ରତିବର୍ଷ ଯେଉଁମାନେ ଆସନ୍ତି, ସେ ଟିମ୍ ମାନେ ଏଥର ବି ବର୍ଷରେ ଥରେ ଆସନ୍ତି ଆମକୁ। ଆମେ ଟ୍ରିଟମେଣ୍ଟ କ୍ଷେତ୍ରରେ ବି ଅନ୍ୟାନ୍ୟ ଯେଉଁ କ୍ଲିନନେସ୍ କ୍ଷେତ୍ରରେ ଯେଉଁ ଜାଗାରେ ଆମର କିଛି ଲାକୁନା ରହିଛି, ଆମକୁ ସେମାନେ ବହୁତ କିଛି ଉପଦେଶ ଦେଇଛନ୍ତି। ଯେଉଁ ଜାଗାରେ ଆମେ ଦେଖିଲୁ ଆମର କିଛି ଇଏ ରହିଯାଉଛି, ଗ୍ୟାପ୍ ରହିଯାଉଛି, ଏଇ ଯେ କାୟାକଳ୍ପ ଟିମ୍ ଆସିଲା ପରେ ସେ ଜିନିଷଟା ଧୀରେ ଧୀରେ ମାନେ ବହୁତ ଇମ୍ପ୍ରୁଭ୍ ହେଉଛି।